ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର ଇଲେକ୍ସନ୍ ସରିଯାଇଛି। ଏବେ ବାକି ଅଛି ଆପଣଙ୍କର ଆଉ ଦୁଇଟି ପର୍ଯ୍ୟାୟରେ, ଯେଉଁଟାକି ତୃତୀୟ ଫେଜ୍ ଏବଂ ଫୋର୍ଥ ଫେଜ୍, ଯେଉଁଥିରେ 25 ତାରିଖ ଅଛି ଏବଂ 1 ତାରିଖ ଅଛି। ତ ଏଇ ଦୁଇଟି ଫେଜ୍ରେ ଯେଉଁମାନଙ୍କର ବି ଡ୍ୟୁଟି ପଡ଼ିଛି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ନା ଆପଣଙ୍କର ଏନଭେଲପ୍କୁ ନେଇ ସବୁବେଳେ ଡାଉଟ୍ ରହିଥାଏ ଯେ କେଉଁ ଏନଭେଲପ୍କୁ ଆପଣଙ୍କର ସିଲ୍ କରାଯିବ ଏବଂ କେଉଁଟାକୁ ସିଲ୍ କରାଯିବ ନାହିଁ ଏବଂ କେତୋଟି ଆପଣଙ୍କର ଯେଉଁ କଭର୍ ଦିଆଯିବ ଏବଂ କେତେଟି ଫିଲ୍ଅପ୍ ହେବ, କ'ଣ ଫିଲ୍ଅପ୍ ହେବ, ତା ଉପରେ ପୁରା ଡିଟେଲ୍ସ ଭିଡ଼ିଓ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ତାକୁ ଦେଖିନେବା। ତ ଦେଖନ୍ତୁ, ପ୍ରଥମେ ଛଅଟି ଆପଣଙ୍କର କଭର ରହିଛି। ଏଇ ଛଅଟି କଭରକୁ ଆପଣଙ୍କୁ ପ୍ୟାକ୍ କରିକି ଦେବାର ଅଛି। ଫାଷ୍ଟ ପ୍ୟାକେଟରେ ଦୁଇଟି କଭର ଅଛି ଏମ୍ଏଲ୍ଏ ଆଉ ଏମ୍ପି ପାଇଁ। ସେକେଣ୍ଡ ପ୍ୟାକେଟରେ ଗୋଟେ ରହିଛି କଭର, ଥାର୍ଡ଼ ପ୍ୟାକେଟରେ ଗୋଟେ ରହିଛି, ଫୋର୍ଥ ପ୍ୟାକେଟରେ ଗୋଟେ କଭର, କିନ୍ତୁ ତା ଭିତରେ ବହୁତ ଛୋଟ ଏନଭେଲପ୍ ଫିଲ୍ଅପ୍ ହେଇକି ରହିବ। ଫିଫ୍ଥ ପ୍ୟାକେଟରେ ବି ସେଭଳି ଆପଣଙ୍କର ତିନୋଟି ଛୋଟ ଫିଲ୍ଅପ୍ ହେଇକି ରହିବ। ସିକ୍ସଥରେ ମଧ୍ୟ ଆପଣଙ୍କର କିଛି ଫିଲ୍ଅପ୍ ହେଇ ରହିବ। ପ୍ରଥମେ ଜାଣିନେବା କେଉଁଟା ସିଲ୍ ଏବଂ କେଉଁଟା ଅନସିଲ୍ ହେଇକି ରହିବ, ତାକୁ ଆଗେ ଦେଖିନେବା। ତ ଏଇଟା ରହିଛି, ଦେଖନ୍ତୁ ଆପଣଙ୍କର କେଉଁଟା ସିଲ୍, କେଉଁଟା ଅନସିଲ୍ ହେଇକି ରହିବ। ଏଇଟା ଆପଣଙ୍କର ଗୁଣପୁର ସମୟରେ ସବ୍ କଲେକ୍ଟର ଅଫିସରେ ଆପଣଙ୍କର ରିସିଭିଂ ସେଣ୍ଟରରେ ଦିଆହେଇଥିଲା। Name of the item, first packet ରହିବ ହ୍ୱାଇଟ୍ କଲର ଇଭିଏମ୍ ପେପର କଭର, ଯେଉଁଟା ମୁଁ ଦେଖେଇଦେବି ଆପଣଙ୍କୁ, ଅନସିଲ୍ଡ ହେଇକି ରହିବ। ତ ତା ଭିତରେ କ'ଣ କ'ଣ ଆପଣଙ୍କର ଛୋଟ ଛୋଟ ଏନଭେଲପ୍ ରହିବ ନା 17Cର ଗୋଟେ ଏନଭେଲପ୍ ରହିବ, ଯେଉଁଟାକି ଅନସିଲ୍ ରହିବ। ତାପରେ presiding officer report 1, 2, 3 in envelope, ଗୋଟେ ଏନଭେଲପ୍ ରହିବ, ଅନସିଲ୍ ହେଇକି ରହିବ। ତାପରେ ସିଲ୍ ବ୍ଲାକ୍ ଏନଭେଲପ୍ ରହିବ, ଯେଉଁଥିରେ କି କଣ୍ଟେଣ୍ଟ ରହିବ ମକ୍ ପୋଲ୍ ସ୍ଲିପ୍। ସେକେଣ୍ଡ ପ୍ୟାକେଟ୍ରେ ହ୍ୱାଇଟ୍ କଲର୍ ରହିବ, ଅର୍ଥାତ୍ ଏମ୍ପି ପାଇଁ, ଅନସିଲ୍ଡ ହେଇକି ରହିବ। ସେଥିରେ ପ୍ରିଜାଇଡ଼ିଂ ଅଫିସର ଡାଏରୀ ରହିବ। 17A sealed ହେଇକି ରହିବ। ଭିଜିଟ୍ ସିଟ୍ ଅନସିଲ୍ ହେଇକି ରହିବ। ତାପରେ ଲିଷ୍ଟ ଅଫ୍ ଯେଉଁ blind and infirm electors in form 14A and declaration of companion, ସିଏ ମଧ୍ୟ ଅନସିଲ୍ ହେଇକି ରହିବ। ଏଠି ଆପଣଙ୍କର କେବଳ ସିଲ୍ ହେଇକି ରହିବ 17Aଟା। ତାପରେ 3 ନମ୍ବର ପ୍ୟାକେଟ୍, ଯେଉଁଟାକି ଥାର୍ଡ଼ ପ୍ୟାକେଟ୍ କୁହାହେଉଛି, ହ୍ୱାଇଟ୍ କଲର୍ ରହିଛି, mark copy of electoral roll। ତ ମାର୍କ ଯେଉଁ ହ୍ୱାଇଟ୍ କପି ଥାର୍ଡ଼ ପ୍ୟାକେଟ୍, ଯେଉଁ ବଡ଼ ପ୍ୟାକେଟ୍ ଥିବ, ସିଏ ଆପଣଙ୍କର ଅନସିଲ୍ ରହିବ, କିନ୍ତୁ mark copy of electoral roll ଯେଉଁ ଥିବ, ସିଏ ସିଲ୍ ହେଇକି ରହିବ। ଭୋଟର ସ୍ଲିପ୍ ସିଏ ବି ସିଲ୍ ହେଇକି ରହିବ। ଅନୟୁଜ୍ ଟେଣ୍ଡର ବ୍ୟାଲଟ୍ ପେପର, ସିଏ ବି ଆପଣଙ୍କର ସିଲ୍ ହେଇକି ରହିବ। Used tender ballot papers and the list in form 17B, ସିଏ ସିଲ୍ ହେଇକି ରହିବ। ଚ୍ୟାଲେଞ୍ଜ ଭୋଟ୍ ଯେଉଁ ଫର୍ମ 14 ରହିଛି, ସିଏ ସିଲ୍ ହେଇକି ରହିବ। 4 ନମ୍ବର ପ୍ୟାକେଟ୍, ଯେଉଁଟାକି ଫୋର୍ଥ ପ୍ୟାକେଟ୍ ରହିଛି, ୟେଲୋ କଲର୍, ଅନସିଲ୍ ହେଇକି ରହିବ, କିନ୍ତୁ copy of electoral roll other than the marked copy, ସିଏ ଅନସିଲ୍ ହେଇକି ରହିବ। ଆପଏଣ୍ଟମେଣ୍ଟ ଲେଟର୍ ଯେଉଁ ରହିଛି ପୋଲିଂ ଏଜେଣ୍ଟସ୍ଙ୍କର ଫର୍ମ 10, ସିଏ ଅନସିଲ୍ ହେଇକି ରହିବ। Envelope for declaration of the presiding officer, ସିଏ ଅନସିଲ୍ ହେଇକି ରହିବ। Receipt book of case in case of challenge vote, ସିଏ ଅନସିଲ୍ ହେଇକି ରହିବ। Age declaration by the elector or list of elector who refuse to give the declaration, ସିଏ ଅନଲିଷ୍ଟ ହେଇକି ରହିବ। Unused and damage paper seals ଯେଉଁ ସ୍ପେଶାଲ ଟ୍ୟାକ୍ସ ବାଲା ଥିବ, ସିଏ ଅନସିଲ୍ ହେଇକି ରହିବ। ଅନୟୁଜ୍ଡ ଭୋଟର ସ୍ଲିପ୍, ସିଏ ଅନସିଲ୍ ହେଇକି ରହିବ। Declaration by electors under 49MA ଏମିତି ରହିବ। Declaration of electors whose name is in ASD list, ସିଏ ଏମିତି ରହିବ। Letter of companion to SHO ରହିବ ସେଇଭଳି। କିନ୍ତୁ ଫିଫ୍ଥ ପ୍ୟାକେଟ୍ ବହୁତ ଇମ୍ପୋର୍ଟାଣ୍ଟ ପ୍ୟାକେଟ୍, ଯେଉଁଟାକି ସବୁ ସିଲ୍ ହେଇକି ରହିବ। ଫାଷ୍ଟ ରହିଛି ଦେଖନ୍ତୁ ଫିଫ୍ଥ ପ୍ୟାକେଟ୍, ବଡ଼ ପ୍ୟାକେଟ୍କୁ ସିଲ୍ କରିବେ। ପ୍ରିଜାଇଡ଼ିଂ ହ୍ୟାଣ୍ଡବୁକ୍ ଯେଉଁ ମାନୁଆଲ୍ ଇଭିଏମ୍ ଥିବ, ତାକୁ ସିଲ୍ କରିବେ। ଇଣ୍ଡେଲିବୁଲ୍ ଇଙ୍କ ଯେଉଁ ଥିବ, ସିଲ୍ ହେବ। Use of stamp pad seal ହେବ। 6 ନମ୍ବର ପ୍ୟାକେଟ୍, ଯେଉଁଟାକି ବ୍ଲୁ କଲର୍ ଅଛି, ସବୁଗୁଡ଼ାକ ଅନସିଲ୍ ରହିବ। ବଡ଼ ପ୍ୟାକେଟ୍ ବି ଅନସିଲ୍ ରହିବ। କ୍ୟାଣ୍ଡିଡେଟ୍ ଇନଫର୍ମେସନ୍ ଯେଉଁ ବୁକଲେଟ୍ ରହିଛି, ସିଏ ଅନସିଲ୍ଡ ହେଇକି ରହିବ। ଅଦର ଅନୟୁଜ୍ଡ ଫର୍ମ, ସିଏ ଅନସିଲ୍ଡ ହେଇକି ରହିବ। ମେଟାଲ ସିଲ୍ ଅନସିଲ୍ଡ ହେଇକି ରହିବ। Arrow cross mark rubber stamp unsealed ହେଇକି ରହିବ। ଅଲ୍ ଅଦର ଆଇଟମ୍ସ ମଧ୍ୟ ଅନସିଲ୍ ହେଇକି ରହିବ। ଏବେ ଯେଉଁ ଆପଣଙ୍କର ପୁରା ଚାର୍ଟ ରହିଛି, ତାକୁ ଦେଖିବା ଚାଲନ୍ତୁ। ଏଇଟା ଆପଣ ଗୁରୁତ୍ୱପୂର୍ଣ୍ଣ ରହିଛି। ଫାଷ୍ଟ ପ୍ୟାକେଟ୍ ଦେଖନ୍ତୁ, ଇଭିଏମ୍ ପେପର କଭର୍ସ, ଦୁଇଟି କଭର ରହିଛି, ଗୋଟେ ଏମ୍ପି ପାଇଁ, ଗୋଟେ ଏମ୍ଏଲ୍ଏ ପାଇଁ।
ତ MP ପାଇଁ ଯେଉଁଟା ରହିଛି ହ୍ୱାଇଟ୍ କଲର୍ର, MLA ପାଇଁ ଯେଉଁଟା ରହିଛି ପିଙ୍କ କଲର୍ର। ତ ଦେଖନ୍ତୁ, ଫାଷ୍ଟ MP କଭରରେ ଫର୍ମ 17C, ତାକୁ ଆପଣଙ୍କର account of voters recorded, PR report, presiding officer report, ଯେଉଁଟାକି one mock polls and certificate two and third, printed VVPAT paper slip of mock poll। ତିନୋଟି ଛୋଟ ଏନଭେଲପ୍ ଗୋଟେ ବଡ଼ ହ୍ୱାଇଟ୍ ଏନଭେଲପ୍ରେ ଭର୍ତ୍ତି କରିବେ। ତ ଛୋଟ ଏନଭେଲପ୍ ଯେଉଁଟାକି ଫର୍ମ 17C, ସିଏ ଅନସିଲ୍ ରହିବ। ପ୍ରିଜାଇଡ଼ିଂ ଅଫିସର ରିପୋର୍ଟ ସିଏ ବି ଅନସିଲ୍ ରହିବ। କିନ୍ତୁ ସିଲ୍ଡ କେଉଁଟା ରହିବ? ବ୍ଲାକ୍ କଲର୍ ଏନଭେଲପ୍, ଯେଉଁଟାକି printed VVPAT paper slips of mock poll, ସିଏ ସିଲ୍ଡ ହେଇକି ରହିବ। ସେଇଭଳି ଆପଣଙ୍କର ପିଙ୍କ, ଯେଉଁଟା ଆପଣଙ୍କର ପିଙ୍କ ଏନଭେଲପ୍ ରହିଛି, EVM paper cover, ସିଏ ସେଇଭଳିଆ ଫର୍ମ 17C ରଖିବେ, ପ୍ରିଜାଇଡ଼ିଂ ଅଫିସର ରିପୋର୍ଟ ଦେବେ, ଆଉ ଗୋଟେ VVPAT paper slip of mock poll ଗୋଟେ ସିଲ୍ ରହିବ, ଯେଉଁଟାକି ବ୍ଲାକ୍ କଲର୍ ଏନଭେଲପ୍। ତ ଏଇ ପ୍ରଥମ ଆପଣଙ୍କର ପ୍ୟାକେଟଟା ବୁଝିଗଲେ। ସେକେଣ୍ଡ ପ୍ୟାକେଟ୍ ସେଇଭଳିଆ ବଡ଼ ଏନଭେଲପ୍ ରହିଛି, ଯେଉଁଥିରେ କି ସ୍କ୍ରୁଟୁନି କଭର୍ସ ରହିବ। ସେଥିରେ ଚାରୋଟି ଛୋଟ ଏନଭେଲପ୍ ରହିବ। ଗୋଟେ ରହିବ presiding officer diary, visit sheet, list of blind and infirm electors in form 14A and the declaration of the companions। ଆଉ ଗୋଟେ ରହିବ ରେଜିଷ୍ଟର ଅଫ୍ ଭୋଟର୍ସ। ତ ସିଲ୍ଡ କେଉଁଟା ରହିବ ନା ରେଜିଷ୍ଟର ଅଫ୍ ଭୋଟର୍ସଟା ସିଲ୍ ରହିବ। ତାକୁ ଛାଡ଼ି ଦେଇକି ଆଉ ସବୁଗୁଡ଼ାକ ଆପଣଙ୍କର ବ୍ଲାଙ୍କ ରହିବ। ଥାର୍ଡ଼ ପ୍ୟାକେଟ୍ ଷ୍ଟାଚୁଟାରୀ କଭର। ଏଠି ଆପଣଙ୍କର ଛଅଟା ଯାକ ଯେଉଁ ଛୋଟ ଏନଭେଲପ୍ ରହିବ, ଏଇ ଯେଉଁ 1, 2, 3, 4, 5, 6, ଏଇ ଛଅଟି ଏନଭେଲପ୍ ଯାକ ସିଲ୍ଡ ରହିବ। ତ ବଡ଼ କଭର ଭିତରେ ଏଇ ଛଅଟି ଆପଣଙ୍କର ରହିବ। ତ କ'ଣ କ'ଣ ଏଠି ରହିବ ନା marked copy of the electoral roll, voter slip, challenged votes, voter slips, unused tender ballot papers, used tender ballot papers and the list in form 17B। Fourth ପ୍ୟାକେଟ୍ରେ ନନ୍ ଷ୍ଟାଚୁଟାରୀ କଭର୍ସ ରହିବ। ତ ଏଠି ବଡ଼ କଭର ରେ କେତେଟା ରହିବ ନା ଆପଣଙ୍କର 12ଟି ଛୋଟ ଏନଭେଲପ୍ ରହିବ, ଯେଉଁଟାକି ଇଲେକ୍ଟ୍ରାଲ ରୋଲ୍ର କପିଜ୍ ଅନସିଲ୍ ରହିବ। ସେଭଳିଆ ଆସେମ୍ବଲି ପଲ୍ର ଡିକ୍ଲାରେସନ୍ ବାଇ ପ୍ରିଜାଇଡ଼ିଂ ଅଫିସର, ଏଗୁଡ଼ା ସବୁ ଆପଣଙ୍କର ଅନସିଲ୍ ରହିବ, ମାନେ ସିଲ୍ କରିବେନି, ଅନସିଲ୍ କରିକି ରଖିଥିବେ ଯେତିକି ଦେଇଛି। Statutory declaration obtained from electorals as to their age and the list of ଯାହା ଲେଖା ହେଇଛି, ଏଗୁଡ଼ାକୁ ଆପଣଙ୍କର ଫିଲ୍ଅପ୍ କରିବେ। ତାପରେ ଫିଫ୍ଥ ପ୍ୟାକେଟ୍ରେ ମଧ୍ୟ ସେଇଭଳି ତିନିଟା ଆପଣଙ୍କର ରଖିବେ: handbook for presiding officer, manual of electronic voting machines and VVPAT instruction etcetera। Used and remaining indelible ଯେଉଁ ଇଙ୍କ କାଳି ରହିଯାଇଥିବ ତାକୁ ରଖିବା। ଆଉ ଗୋଟେ ୟୁଜ୍ ଷ୍ଟାମ୍ପ ବ୍ରାଉନ୍ କଲର୍। ତ ତିନୋଟି ଯେଉଁ ଛୋଟ ଏନଭେଲପ୍ ଏଇ ବଡ଼ ଏନଭେଲପ୍ ଭିତରେ ପୁରେଇବେ। ସିକ୍ସ ପ୍ୟାକେଟ୍ ଯେଉଁଟା ରହିଛି ଆପଣଙ୍କର, ଏଠି ମଧ୍ୟ ଆପଣଙ୍କର ଛୋଟ ଛଅଟି ଏନଭେଲପ୍ ରହିବ: candidate information booklet, metal seal of the presiding officer, cup for setting the indelible ink, other unused forms, arrow cross mark rubber stamp for marking tender ballot papers, all other items। ତ ଏଇ ଛଅଟି ପ୍ୟାକେଟ୍ ଆପଣଙ୍କୁ କରିକି ଦେବାର ଅଛି। ତ ଏଇ ଛଅଟି ପେପରକୁ ଭଲ ଭାବେ ଯଦି ବୁଝିଯିବେ, ଆପଣ ଇଲେକ୍ସନ୍ ସ୍ମୁଥଲି କରିଦେବେ, କିଛି ଅସୁବିଧା ହେବନି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।